କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ସେ ଝିଅ ବା ମହିଳା ରାତି ଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ବୁଧବାର ଦିନ କରିବେ। ପ୍ରଥମେ ଆପଣ କ'ଣ କରିବେ? ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ 21ଟା ଅରୁଆ ଚାଉଳ ଆଣିବେ। ଠିକ୍ ଅଛି? ଏଇ ଦୁଇଟି ଜିନିଷ ଆଣିସାରିବା ପରେ ଆପଣ ଏଇ 21ଟା ଅରୁଆ ଚାଉଳକୁ ନିଜ ହାତରେ ଏହିପରି ଧରିବେ ଏବଂ 21 ଥର ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ଏହି ଚାଉଳରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଏଇ ହଳଦୀ ଉପରେ ସେଇ 21ଟା ଚାଉଳକୁ ରଖିଦେବେ। ତାପରେ ଆଙ୍ଗୁଠିର ସାହାଯ୍ୟରେ ଚାଉଳକୁ ହଳଦୀରେ ଏହିପରି ମିଶାଇବେ। ଦେଖନ୍ତୁ, ଏହିପରି ମିଶାଇବା ସମୟରେ ଆପଣ ଗୋଟିଏ ମନ୍ତ୍ର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି: ଓମ୍ କ୍ଲିଂ ଚାମୁଣ୍ଡେଶ୍ୱରୀ ନାରୀ ବଶୀକରଣାୟ ନମଃ, ଓମ୍ କ୍ଲିଂ ଚାମୁଣ୍ଡେଶ୍ୱରୀ ନାରୀ ବଶୀକରଣାୟ ନମଃ। ଏହିପରି ଆପଣ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏହି ଚାଉଳ ଆଉ ହଳଦୀରୁ ଅଳ୍ପ ଟିକେ ନିଜ ଛାତିରେ ଲଗାଇଦେବେ। ତାପରେ ମନେ ମନେ ସେ ଝିଅ ବା ମହିଳାକୁ ନିଜ ପାଖକୁ ଡାକିବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ବାକି ବଳିଥିବା ହଳଦୀ ଆଉ ଚାଉଳକୁ ଆପଣ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।